ଆଶ୍ରମ ପରିସରରେ ମହିଳା ଅନ୍ତେବାସୀଙ୍କୁ ବାବାଙ୍କ ଦୁଷ୍କର୍ମ ଘଟଣା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମଠକରଗୋଳା ଗ୍ରାମରେ ଆଶ୍ରମ ପରିସରରେ ମହିଳା ଅନ୍ତେବାସୀଙ୍କୁ ବାବାଙ୍କ ଦ୍ୱାରା ଦୁଷ୍କର୍ମ ଘଟଣା। ଘଟଣାସ୍ଥଳକୁ ପୀଡ଼ିତା ମହିଳାଙ୍କୁ ନେଇ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସର ଛାନଭିନ କରିଛି। ଦୁଷ୍କର୍ମ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରୁଛି ପୋଲିସ। ମହିଳାଙ୍କ ଅଭିଯୋଗ ପରେ ଗତକାଲି ସନ୍ଧ୍ୟା ସମୟରୁ କାମାକ୍ଷାନଗର ଥାନାରେ ବାବା ମଧୁମଙ୍ଗଳ ଦାସଙ୍କୁ ଅଟକ ରଖାଯାଇଛି। ଆଶ୍ରମ ପରିସରକୁ ପୀଡ଼ିତା ମହିଳାଙ୍କୁ ନେଇ ସେଠାରେ ଥିବା ରୁମ୍ ଗୁଡ଼ିକ ଖୋଲି ତା ଭିତରେ କ'ଣ ସବୁ ଚାଲିଥିଲା, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରୁଛି ସାଇଣ୍ଟିଫିକ୍ ଟିମ୍। ଏକ ଟିମ୍ ଓ ମହିଳା ପୋଲିସଙ୍କ ଉପସ୍ଥିତିରେ ପୀଡ଼ିତା ସହ ବିସ୍ତୃତ ଭାବେ କିପରି ସବୁ ଘଟଣା ଘଟିଥିଲା, ସେ ବିଷୟରେ ସମସ୍ତ ତଥ୍ୟ ନେଇଛି। ଆଶ୍ରମରେ ଆଉ କେଉଁମାନେ ସବୁ ରହୁଥିଲେ, କ'ଣ ସବୁ ଦୈନନ୍ଦିନ କାର୍ଯ୍ୟ କରୁଥିଲେ, ସେ ବିଷୟରେ ମଧ୍ୟ ତଥ୍ୟ ନେଇଛି। ଦୀର୍ଘ 15 ବର୍ଷ ହେବ ବାବା ଏଠାରେ ରହି ଆଶ୍ରମ ଚଳାଇ ଆସୁଥିଲେ। ସୂଚନା ଅନୁସାରେ, ଗତକାଲି ଆଶ୍ରମର ବାବା ମଧୁମଙ୍ଗଳ ଦାସ ଅନ୍ତେବାସୀ ମହିଳାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ କରିଥିଲେ। ମହିଳା ଜଣକ ଗତ କିଛି ଦିନ ହେବ ଆଶ୍ରମରେ ରହି ପ୍ରଥମେ ଠାକୁରଙ୍କୁ ପୂଜାର୍ଚ୍ଚନା କରିବା ସହ ମନ୍ଦିରର ଦାୟିତ୍ୱ ନେଉଥିଲେ। କିନ୍ତୁ ପରେ ବାବା ତାଙ୍କୁ ସେଠାରେ ଥିବା ଭୋଜନାଳୟର ଦାୟିତ୍ୱ ଦେଇଥିଲେ ଏବଂ ପରେ ଆଶ୍ରମ ପରିସରରେ ତାଙ୍କୁ ଜୋର ଜବରଦସ୍ତି ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି। ମହିଳା ପୋଲିସ ପକ୍ଷରୁ ବାବା ମଧୁମଙ୍ଗଳଙ୍କୁ କୋର୍ଟ ଚାଲାଣ କରାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ମୁଁ ରଜନୀକାନ୍ତ ସାମଲ, SDPO Kamakhyanagar.
Sir, କ'ଣ କହିବେ? ଏଇ ଜଣେ ବାବାଙ୍କୁ କାଲି ଆରେଷ୍ଟ କରାହେଇଛି ଏବଂ ପୋଲିସ ତଦନ୍ତ ଚାଲୁ ରହିଛି। କ'ଣ ତାଙ୍କର ବିଷୟବସ୍ତୁ କ'ଣ, ସେ କାହିଁକି, କ'ଣ କାରଣ ହେଇଥିଲା, କ'ଣ ଏପର୍ଯ୍ୟନ୍ତ ତଦନ୍ତ ମିଳିଛି?
ଆମର ମଠ କରଗୋଳା ସେଇଠୁ ଜଣେ ପୀଡ଼ିତା ଆସିକି ତାଙ୍କର ଅଭିଯୋଗ କରିଥିଲେ। ସେ ଇସ୍କନର ସେଠି ଗୋଟେ ପୂଜା ସେଣ୍ଟର ଅଛି, ମଦନ ମୋହନ ପରିଡ଼ା ଜଣେ ତାର ପରିଚାଳନା କରୁଛନ୍ତି। ସେଠି ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା। ସେ ତା ସହିତ ଖରାପ ଆଚରଣ କରିଛନ୍ତି। ସେ ବାବଦରେ ଇନକ୍ୱାରି କରାଯାଇକି ଆମର କେସ୍ ଗୋଟେ ରୁଜୁ ହେଇକି କାମାକ୍ଷାନଗରରେ କେସ୍ କରାଯାଇକି ସେ ତଦନ୍ତ ପରେ ସେ ମଦନ ମୋହନ ପରିଡ଼ା ଯାହା ନାଁରେ ଅଭିଯୋଗ ହେଇଛି, ତାଙ୍କୁ ଅଟକ ରଖାଯାଇଛି ଏବଂ ସେଥିରେ ଯାହା ଆମର ପ୍ରୋସିଜିଓର ଅଛି ବିଭିନ୍ନ ପ୍ରକାର ଫଲୋ କରିକି ତାପରେ ତାଙ୍କ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ବର୍ତ୍ତମାନ ସୁଦ୍ଧା ପୋଲିସର କ'ଣ ତଦନ୍ତ, ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, କ'ଣ ଜଣାପଡ଼ୁଛି?
ସାଇଣ୍ଟିଫିକ୍ ଟିମ୍ ବି ସେଠି ସେ ଜାଗାଟାକୁ ଭିଜିଟ୍ କରିଛନ୍ତି। ସେଠି ରହିବା, ସେଠି ଜଣେ ସେ ପୀଡ଼ିତା ରହୁଥିଲେ 15-17 ଦିନ ହେବ, ଆଉ ବାବା ମଧ୍ୟ ସେ ପାଖରେ ରହୁଥିଲେ। ଆଉ ସେଇଟା ଗୋଟେ ରାତିର ଘଟଣା, କିଛି ଦିନ ପୂର୍ବଟା। ତେଣୁ ସାଇଣ୍ଟିଫିକ୍ ତାଙ୍କର ଯାହା ଫିଜିକାଲ୍ କ୍ଲୁଜ୍ କଲେକ୍ଟ କରିଛନ୍ତି ଆଉ ଏ ବିଷୟରେ ତଦନ୍ତ ଜାରି ରହିଛି।
ସେ ଆମେ ଏତିକି ଖବର ପାଇଛୁ, ଘଟଣା ହେଇଛି 3 ତାରିଖ ଦିନଠୁ, କିନ୍ତୁ 3 ତାରିଖ ପରଠୁ ଅଦ୍ୟାବଧି ସେ ଏପରି 12 ଦିନ ପରେ ଆସିକି ଥାନାରେ ଅଭିଯୋଗ କରିଛନ୍ତି।
ହଁ, ସେଟା 4 ତାରିଖର, ଆକ୍ଚୁଆଲି 4 ତାରିଖର ଘଟଣା, ମଣ୍ଡେ ଦିନ ଘଟଣା ଯାହା କହୁଛନ୍ତି ସେ ଅଭିଯୋଗକାରିଣୀ, 4 ତାରିଖର ଘଟଣା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।